ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜିକି ଯାହାକି ଶନିବାର, ସକାଳୁ ସକାଳୁ ଉଠିଲା ବେଳକୁ 7ଟା ବେଳୁ ଯାହାକି ବହୁତ ଜୋରସେ ବର୍ଷା ହେଉଛି। ତାପରେ ବାହାରକୁ ବାହାରିକି ଦେଖିଲା ବେଳକୁ ଆମର ଘରଣୀ ଯାହାକି ଘର ଦ୍ୱାର ସଫା ସୁତୁରାରେ ଲାଗି ପଡ଼ିଛନ୍ତି। ଆଉ ଦେଖିପାରୁଥିବେ ଯାହାକି ପାଗ କେମିତି ହେଇଛି, ଯାହାକି ସକାଳୁ ସକାଳୁ ପୁରା ବର୍ଷା। ଆଉ ବାହାରେ ଦେଖିପାରୁଥିବେ କେତେ ସୁନ୍ଦର ଯାହାକି ଦୃଶ୍ୟ ଦେଖିପାରୁଥିବେ। ସବୁ ଆଜ୍ଞା ଖାଲି ବର୍ଷା ଦେଖି ସବୁଜ ସବୁଜ ହିଁ ଦେଖିବା ପାଇଁ ପାଇବେ। ତାପରେ ବର୍ତ୍ତମାନ କିଛି ସମୟ ପରେ ଟିକେ ବ୍ରସ୍ ଫ୍ରସ୍ କରିଦେବା। ନାସ୍ତା କ'ଣ ଅଛି ଏଇଠି? ବିସ୍କୁଟ ଫିସ୍କୁଟ ଅଛି, ଦେଖିପାରୁଥିବେ। ବିସ୍କୁଟ ଗୋଟେ ଗୋଟେ ଖାଇଦେବା। ତାପରେ ସୁଜି ଫୁଜି ସିମେଇ ଫିମେଇ କ'ଣ ହେଇଥିବ ନାସ୍ତା କରିନେବା। ବର୍ତ୍ତମାନ 8ଟା ବାଜିଛି। ମନ୍ଦାର ଫୁଲ ଗୁଡ଼ା ଭଲ ଦେଖାଯାଉଛି ନାଇଁ ନା? ମନ୍ଦାର ଫୁଲ ଗୁଡ଼ା ଭଲ ଦେଖାଯାଉଛି। ତ ସାଙ୍ଗମାନେ ଦେଖିପାରୁଥିବେ ଯାହାକି ଏଇଟା ଆମର ଠାକୁର ରୁମ୍। ଏଇଟା ଠାକୁର ରୁମ୍, ବେଶୀ ବଡ଼ ନୁହେଁ ଠାକୁର ରୁମ୍, ଏଇଟା ଛୋଟ। ତ ଠାକୁର ରୁମ୍ରେ ଟିକେ ପାଣି ଗଳେ ଏଇଠି, ଦେଖିପାରୁଥିବେ। କାନ୍ଥ ଫାନ୍ଥ ଖରାପ ହେଇଗଲାଣି। ତ ସାଙ୍ଗମାନେ, ଯାହାକି ବ୍ରସ୍ ଫ୍ରସ୍ କରିକି ନାସ୍ତା ଫାସ୍ତା ଖାଇ ନେବା। ଖାଇସାରିଲା ପରେ ଯାହାକି ମୋର ଅଛି ଡ୍ୟୁଟି ଯିବା ପାଇଁ ପଡ଼ିବ। ମାନେ 1:30 ପାଖାପାଖିରେ ଯାହାକି ମୋତେ ଡ୍ୟୁଟି ଯିବା ପାଇଁ ପଡ଼ିବ। ତ ଏମିତି ପାଗ ଯେଉଁ ହେଉଛି, ବର୍ଷା ପ୍ରତ୍ୟେକ ଦିନ ମାନେ ବର୍ଷା ହେଉଛି। ଗୋଟେ ଗୋଟେ ଜାଗାରେ ତ ବାତ୍ୟା ହେଇକି ଘର ଦ୍ୱାର ଯାହାକି ମାନେ ଭାସିଗଲାନି। ଆମେ ପଞ୍ଜାବରେ ମୁଁ କେଉଁଠି ନ୍ୟୁଜ୍ ଦେଖିଥିଲି, ମୁଁ ମୋବାଇଲରେ ନ୍ୟୁଜ୍ ଦେଖିଥିଲି, ସେଠି ଯାହାକି ମାନେ ଭାସି ଯାଉଛି ଘର ଫର ଦ୍ୱାର। ଲୋକମାନେ ବାତ୍ୟା ହେଇ ମାନେ ହେଇକି ସେମାନେ ବହୁତ ମାନେ ହଇରାଣ ହେଉଛନ୍ତି। ତ ଆମ ଏପଟେ ଜାଗାରେ ସେମିତି ହେଉନି ଯାହାକି, ଆଉ ଭଗବାନ ଦୟାରୁ ସେମିତି ହେଉନ, ସମସ୍ତେ ଭଲରେ ହିଁ ରୁହନ୍ତୁ। ଆଉ ସାଙ୍ଗମାନେ ଦେଖିପାରୁଥିବେ ଯାହାକି ଆମର ଡ୍ୟୁଟି ଯିବା ଜୋତା ଯାହାକି ଏତେ ବଡ଼ ବଡ଼ ଅଛି। ତ ସେ ଯେଉଁଠି ଡ୍ୟୁଟି ହୁଏ ବହୁତ କାଦୁଅ ହେଇଥାଏ, ସେଥିପାଇଁ ମୋତେ ଏତେ ବଡ଼ ବଡ଼ ଜୋତା ପିନ୍ଧିବା ପାଇଁ, ଏତେ ବଡ଼ ବଡ଼ ଜୋତା ପିନ୍ଧିକି ଯାହାକି ଡ୍ୟୁଟି ଯିବା ପାଇଁ ପଡ଼ିଥାଏ। କମ ସେ କମ ମୋର ହାଣ୍ଟୁ ପାଖାପାଖି ହେଇଯିବ। ଇଏରେ ଦବ ପରା, ଚାମଚରେ ଖାଇବି, ହାତ କ'ଣ ଧୋଇହେବି? ଚାମଚରେ ଖାଇବି, ହାତ କ'ଣ ଧୋଇହେବି?
ତା ହାତ ଧୋଇବ।
ତମେ?
ତୁମେ ଖାଇକିରି ଅଧା ଇଏ ରଖିଦିଅ।
ମୁଁ ଖାଇକି ଅଧା ରଖିଦେବି। ସବୁ ଖାଇ ଦେଇଛି ହେଲେ ଆଁ କରିଥିବ।